ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଜାରି ରହିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରୁଛି ସିବିଆଇ। ଶୁକ୍ରବାର, ଶନିବାର ପରେ ଆଜି ପୁଣି ଥରେ ରିୟାଙ୍କୁ ପଚରାଉଚରା କରାଯାଇଛି। ଶୁକ୍ରବାର ରିୟାଙ୍କୁ 10 ଘଣ୍ଟା ଏବଂ ଶନିବାର 7 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା। ରିୟାଙ୍କ ବ୍ୟତୀତ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି ଏବଂ ସୁଶାନ୍ତଙ୍କ ଷ୍ଟାଫଙ୍କୁ ସିବିଆଇ ଟିମ୍ ପଚରାଉଚରା କରିଛି। ଆଜି ରିୟା ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିଛି ସିବିଆଇ। ସୁଶାନ୍ତ କେସ୍ରେ ଡ୍ରଗ୍ସ କନେକ୍ସନ ଖୁଲାସା ହେବା ପରେ ଗୌରବ ଆର୍ୟାଙ୍କ ନାଁ ସାମ୍ନାକୁ ଆସିଥିଲା। ସୋମବାର ସିବିଆଇ ତାଙ୍କୁ ପଚରାଉଚରା ପାଇଁ ଡକାଇଛି। ସିବିଆଇର ପଚରାଉଚରାରେ ସାମିଲ ହେବା ପାଇଁ ଆଜି ଗୌରବ ଆର୍ୟା ଗୋଆରୁ ମୁମ୍ବାଇ ଆସିଛନ୍ତି। ଗୌରବ ଆର୍ୟା କହିଛନ୍ତି, 2017ରେ ତାଙ୍କର ରିୟାଙ୍କ ସହିତ ଭେଟ ହୋଇଥିଲା, କିନ୍ତୁ ସୁଶାନ୍ତଙ୍କ ସହିତ କେବେ ସାକ୍ଷାତ ହୋଇନାହିଁ। ଦେଶର ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 78,000 ପାର କରିଛି। 24 ଘଣ୍ଟାରେ ଦେଶରେ 78,761 କରୋନାରେ ସଂକ୍ରମିତ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,734କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 948 ଜଣଙ୍କ ଜୀବନ। ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢ଼ୁଥିବା ବେଳେ ଅଧିକ ଲୋକ ସୁସ୍ଥ ବି ହେଉଛନ୍ତି। ସେହିପରି କରୋନା କବଳରୁ 27,13,934 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ସୁସ୍ଥ ହାର 76.60% ରହିଛି। ସେହିପରି ଦେଶରେ ଆକ୍ଟିଭ କେସ୍ ରହିଛି 7,65,302। ମହାରାଷ୍ଟ୍ରରେ କରୋନାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 16,286 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,281 ରହିଛି। ଗୋଟିଏ ଦିନରେ 328 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 24,103ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। 24 ଘଣ୍ଟାରେ 6,352 ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 4,15,590ରେ ପହଞ୍ଚିଛି। 24 ଘଣ୍ଟାରେ 87 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 7,137ରେ ପହଞ୍ଚିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟାରେ 10,548 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରପ୍ରଦେଶରେ 4,14,164 ପଜିଟିଭ୍ କେସ୍ ରହିଛି। ସେହିପରି 24 ଘଣ୍ଟାରେ 82 ଜଣଙ୍କର ମୃତ୍ୟୁ ହୋଇଛି। ଚତୁର୍ଥ ସ୍ଥାନରେ କର୍ଣ୍ଣାଟକ, ପଞ୍ଚମ ସ୍ଥାନରେ ଉତ୍ତରପ୍ରଦେଶ ଏବଂ ଷଷ୍ଠ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,51,70,439ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,46,792ରେ ପହଞ୍ଚିଛି। ସେହିପରି ସାରା ବିଶ୍ୱରେ 1,75,10,604 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,13,043ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା 61,39,078 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 34,08,799 ଜଣ ସୁସ୍ଥ ହୋଇଥିବା ବେଳେ 25,43,424ଟି ସକ୍ରିୟ ମାମଲା ରହିଛି। ସେହିପରି ଆମେରିକାରେ କରୋନା କାରଣରୁ 1,86,855 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 38,46,965 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,20,498 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30,06,812 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,19,655ଟି ସକ୍ରିୟ ମାମଲା ରହିଛି। ବ୍ରିଟେନରେ ଶୀତଦିନେ କାଳ ହୋଇପାରେ କରୋନା। ବ୍ରିଟେନ ସରକାରଙ୍କ ଏକ ତଥ୍ୟରୁ ଜଣାପଡ଼ିଛି କି ବ୍ରିଟେନରେ କରୋନା 85,000 ଲୋକଙ୍କ ଜୀବନ ନେଇପାରେ। କରୋନା କାରଣରୁ ବ୍ରିଟେନରେ 41,498 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ବ୍ରିଟିଶ ସରକାରଙ୍କ ସାଇଣ୍ଟିଫିକ୍ ଆଡଭାଇଜରୀ ଗ୍ରୁପ୍ ଫର୍ ଏମର୍ଜେନ୍ସିର ରିପୋର୍ଟ ଅନୁସାରେ ଶୀତଦିନେ କରୋନା ସ୍ଥିତି ଖରାପ ହୋଇପାରେ ବୋଲି ଆକଳନ କରାଯାଇଛି। mirror.co.uk ଅନୁସାରେ ସରକାରଙ୍କୁ ପୁଣି ଥରେ କଟକଣା ଲଗାଇବାକୁ ପଡ଼ିପାରେ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ଙ୍କ ଉପରକୁ ଗୁଳି ବିନିମୟ କରିଛନ୍ତି। ଏହାର ଜବାବରେ ସୁରକ୍ଷାକର୍ମୀ ବି ଗୁଳି ବିନିମୟ କରିଥିଲେ। ଏ ଘଟଣାରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି।
ସେହିପରି ଗୁଳି ବିନିମୟରେ ଜମ୍ମୁ କାଶ୍ମୀରର ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଏହି ଗୁଳି ବିନିମୟ ଶ୍ରୀନଗର ଜିଲ୍ଲାର ପନ୍ଥ ଚକ୍ ଅଞ୍ଚଳରେ ହୋଇଥିଲା। ପୋଲିସ ଅଧିକାରୀ ଏହି ସୂଚନା ଦେବା ସହିତ ଆତଙ୍କବାଦୀଙ୍କ ଶବ ଜବତ କରିଛନ୍ତି। ସେହିପରି ମୃତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ ହୋଇଛି। ଆତଙ୍କବାଦୀଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ରାତିରେ ଆତଙ୍କବାଦୀମାନେ ଜମ୍ମୁ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ମୋଟର ବାଇକ୍ରେ ଆସିଥିବା ନେଇ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ କାଶ୍ମୀରର ସୁରକ୍ଷା ବଳ ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ। ଏବେ ପ୍ରତ୍ୟେକ ଦିନ ଆତଙ୍କବାଦୀମାନେ ଘାଟି ଅଞ୍ଚଳରେ ଗୁଳି ବିନିମୟ କରୁଛନ୍ତି ଆଉ ସେମାନଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରୁଛନ୍ତି ସୁରକ୍ଷାକର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, କରୋନା କାଳରେ ଲୋକମାନେ ବେଶ୍ ଦାୟିତ୍ୱବାନ ହୋଇପଡ଼ିଛନ୍ତି। ନିକଟରେ ଯାଇଥିବା ସମସ୍ତ ପର୍ବରେ ସଂଯମତା ରକ୍ଷା କରୁଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମର ପର୍ବ ଏବଂ ପରିବେଶ ଏହା ଭିତରେ ଗଭୀର ସମ୍ବନ୍ଧ ରହିଛି। ବିହାର ଚମ୍ପାରନରୁ ଥରୁ ଆଦିବାସୀ ସମାଜ 60 ଘଣ୍ଟିଆ ତାଲାବନ୍ଦ ଅନୁସରଣ କରିଛନ୍ତି। ପ୍ରକୃତିର ସୁରକ୍ଷା ପାଇଁ ଥରୁ ସମାଜର ଲୋକମାନେ ବନ୍ୟାଙ୍କୁ ସେମାନଙ୍କର ଏକ ଅଂଶ କରିପାରିଛନ୍ତି। ଏହା ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଛି। ଫେସବୁକ୍ ସହିତ ବିଜେପିର ସମ୍ପର୍କକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶନିବାର ରାହୁଲ ଟ୍ୱିଟ୍ କରି କହିଛନ୍ତି, ଆମେରିକାର ଟାଇମ୍ସ ପତ୍ରିକା ଫେସବୁକ୍ ବିଜେପି ସମ୍ପର୍କକୁ ପଦାରେ ପକାଇଛି। ଟାଇମ୍ସ ପତ୍ରିକାରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ରାହୁଲ କହିଛନ୍ତି, ସୋସିଆଲ ମିଡିଆରେ ଘୃଣ୍ୟ ବାର୍ତ୍ତା ପ୍ରସାର ରୋକିବାକୁ ଫେସବୁକ୍ ବିଫଳ ହୋଇଛି। ଭାରତରେ 40 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ମୋଦି ସରକାରଙ୍କୁ ଅର୍ଥ ଦେଇ ହ୍ୱାଟ୍ସଆପ୍ ଅନୁମୋଦନ ଲାଭ କରିବାକୁ ଚାହୁଁଛି। ମଧ୍ୟପ୍ରଦେଶର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ ହୋଇପଡ଼ିଛି। ରାଜ୍ୟର 394ରୁ ଅଧିକ ଗାଁ ପାଣି ଘେରରେ ରହିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବନ୍ୟାର ସ୍ଥିତି ନେଇ ସୂଚନା ଦେଇଛନ୍ତି। ଏଥିସହିତ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଶିବରାଜ ସିଂ। ଏଥିସହ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 7000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଛିନ୍ଦୱାଡ଼ାରେ ବନ୍ୟାରେ ଫସିଥିବା 5 ଜଣ ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ତେବେ ହୋଶଙ୍ଗାବାଦ, ସିହୋର ଓ ରାୟସେନ ଜିଲ୍ଲାର ଅନେକ ଗାଁ ପାଣି ଘେରରେ ରହିଛି। ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାୟୁସେନାର ହେଲିକପ୍ଟର ଯୋଗେ ଲୋକଙ୍କୁ ପାଣି ଘେରରୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି।